ଇଡି ସମୟରେ ମିଳୁଛି ପୁଳା ପୁଳା ଟଙ୍କା ଏବଂ ସୁନା। ଇଡି ଚଢ଼ାଉରେ ମିଳିଲା 30 ଲକ୍ଷ ନଗଦ ଟଙ୍କା ସହ 2 କେଜି ଓଜନ ତଥା 1.24 କୋଟି ଟଙ୍କା ମୂଲ୍ୟର ସୁନା ଚେନ୍। ଯୋଡ଼ାରେ ବେଆଇନ ଖଣି ଖନନ ମାମଲାରେ ଦୀପକ ଗୁପ୍ତା ଏବଂ ତାଙ୍କ ସହଯୋଗୀଙ୍କର ବଡ଼ବିଲ, ରାଉରକେଲା, ଭୁବନେଶ୍ୱର ଏବଂ କୋଲକାତା ସମେତ 12ଟି ବିଭିନ୍ନ ସ୍ଥାନରେ ଚଢ଼ାଉରେ ପରିବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି 2 କେଜି ଓଜନର 1.24 କୋଟି ଟଙ୍କାର ସୁନା, 30 ଲକ୍ଷ ଟଙ୍କା ନଗଦ ଟଙ୍କା। ଏହା ସହିତ ବିଦେଶୀ ଦାମୀ କାର୍, ସମ୍ପତ୍ତି କାଗଜପତ୍ର, ଅନେକ ଆପତ୍ତିଜନକ କାଗଜପତ୍ର ଜବତ କଲା ଇଡି। ଦୀପକ ଗୁପ୍ତାଙ୍କ ସହଯୋଗୀ କମ୍ପାନୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରେ ଥିବା 1.23 କୋଟି ଟଙ୍କା ଫ୍ରିଜ୍ କରିବାକୁ ଦୁଇଟି ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲା ଇଡି। ଏନେଇ ଏକ ଅଭିଯୋଗ ସ୍ୱତନ୍ତ୍ର କୋର୍ଟରେ ଇଡି ତରଫରୁ ଦାଖଲ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।